ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି ଡାଳି ଗଜା କିମ୍ବା କୁଡ଼ମା, ଯେଉଁଟା ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଏଇଟାକୁ ଆପଣ ଭୋଗ ବି ଲଗେଇ ପାରିବେ, ଠାକୁରଙ୍କ ପାଖରେ ପ୍ରସାଦ ଭଳିଆ ଭୋଗ ବି ଲଗେଇ ପାରିବେ ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ସମସ୍ତଙ୍କ ମନ ପସନ୍ଦର ଗଜା ଇଏ ଡାଳି ଗଜା କିମ୍ବା କୁଡ଼ମା, ଯେଉଁଟା ବନେଇବା ବି ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଥରେ ଆପଣ ବନେଇକି ଦେଖିବେ ଏଇ କୁଡ଼ମା ଗଜାଟାକୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆଜି ଆପଣମାନଙ୍କ ସହିତ ଏଇ ଡାଳି ଗଜା କିମ୍ବା କୁଡ଼ମା ରେସିପି ସେୟାର କରିବି। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗଜା କରିବା ପାଇଁ ପ୍ରଥମ ଦେଖିପାରୁଥିବେ ଗୋଟେ ବାଉଲରେ ଏଠି ମୁଁ ଦେଇଦେଉଛି 2 କପ୍ ମଇଦା। ତ ଗ୍ରାମେ ଯଦି ମାପିବି ତାହେଲେ ଅଧ କିଲୋ ଏଠି ମୁଁ ମଇଦା ନେଇଛି, ଅଧ କିଲୋ ମୁଁ ମଇଦା ନେଇଛି। ଆପଣ ଯେତିକି କରିବେ ସେଇ ଅନୁସାରେ ଏଠି ମଇଦା ନେଇଯିବେ। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେଇଛି, ଅଳ୍ପ ଟିକେ ଲୁଣ ଦେଇଦେଇଛି। ତାପରେ 2 ଚାମଚ ଏଠି ଘିଅ ଦେଇଛି। ଘିଅ ଜାଗାରେ ଆପଣ ତେଲ ବି ଦେଇପାରନ୍ତି, ରିଫାଇନ୍ ତେଲ। ତ ଘିଅ ଦେଇକି ଏବେ ଆମେ ହାତରେ ଆକୁ ଭଲ ଭାବରେ ମିଶାଇବା। ଆକୁ ଘଷି ଘଷି ଆକୁ ଆମେ ଗୋଟେ do ଆକାରରେ, ଯେମିତି ହାତରେ ମୁଠା କଲେ ଯେମିତି ମୁଠାଟା ଭାଙ୍ଗୁ ନଥିବ, ସେଇଭଳି ଆକୁ ଆମେ କରିବା ଖାସ୍ତା ଭଳିଆ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ହାତରେ ଆକୁ ଏମିତି କିଛି ସମୟ ପାଇଁ ମକଚୁଛି। ମକଚି ସାରିଲା ପରେ ତାପରେ ଦେଖିପାରୁଥିବେ ଏଇଠି ମୁଁ ଦେଇଦେଉଛି କଳା ଜିରା, ହାଫ୍ ଚାମଚ ଏଠି କଳା ଜିରା ଦେଇଦେଉଛି। କଳା ଜିରା ନିଶ୍ଚିନ୍ତ ଦେବେ, ବହୁତ ଟେଷ୍ଟ ଲାଗିବ ଏଇ ଗଜାରେ। ତ ହାଫ୍ ଚାମଚ କଳା ଜିରା ଦେଇକି ପୁଣି ଥରେ ଆଉ କିଛି ସମୟ ପାଇଁ ହାତରେ ଏମିତି ଆକୁ ଘଷିବା। ତ ଆପଣ ଯଦି ଚାହିଁବେ ଦୁଇ ହାତରେ ଆକୁ ଏମିତି ମକଚି ପାରନ୍ତି। ତ ମୁଁ ଗୋଟେ ହାତରେ ଦେଖିପାରୁଥିବେ ଭଲ ଭାବରେ ଆକୁ ମକଚିବା। ସେ ପର୍ଯ୍ୟନ୍ତ ଆକୁ ମକଚିବେ ଯେମିତି ହାତରେ ଧରିଲେ ମୁଠା କଲେ ଯେମିତି ମୁଠା ହେଇକି ରହିଯାଉଥିବ, ସେଇଭଳି ଆମକୁ ଖାସ୍ତା କରିବାର ଅଛି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଟାକୁ କେତେ ଭଲ ଭାବରେ ଘଷୁଛି। ଆପଣ ଯଦି ଚାହିଁବାକୁ ଦୁଇ ହାତରେ ଭଲ ଭାବରେ ମକଚି ମକଚି ଏମିତି ଘଷିବେ। ଘଷିବା ଏମିତି ମକଚିବାର କେତେ ଘଣ୍ଟା ହେଇଗଲାଣି ଆପଣ ଦେଖିପାରୁଥିବେ, 5ରୁ 10 ଘଣ୍ଟା ହେଇଗଲାଣି। ମୁଁ ଏଟାକୁ ଭଲ ଭାବରେ ମକଚି ସାରିଛି। ଏବେ ଆମେ ଦେଖିବା ହେଇଛି କି ନାହିଁ। ଏଇଠି ଆପଣ ଦେଖିପାରୁଥିବେ ମୁଠା କରିକି ଦେଖିପାରୁଥିବେ ଯେମିତି ମୁଠା ହେଇଯାଉଥିବ, ଭାଙ୍ଗୁ ନଥିବ ଜମାରୁ, ତାହେଲେ ଜାଣିବେ ଇଏ ଠିକ୍ ଭାବରେ ଆମର ଏ ଖାସ୍ତା ହେଇସାରିଛି। ତ ପୁଣି ଥରେ ଆଉ ଥରେ କରିକି ଦେଖିପାରୁଥିବେ, ଏମିତିଆ ମୁଠା ହେଲେ ଜାଣିବେ ଆମର ବଢ଼ିଆ ଭାବରେ ଏଇଟା ଖାସ୍ତା ହେଇସାରିଛି ଆଉ ଆମେ ଠିକ୍ ଭାବରେ ଘିଅ ଦେଇଛୁ। ତ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏବେ ଚକଟିବା। ତ ଭଲ ଭାବରେ ଏଇଟା ହେଇସାରିଛି, ଏଇଟା ଆପଣ ଦେଖିପାରୁଥିବେ। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ତ ଏକା ବେଳକେ ସବୁଯାକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ପାଣି ନେଇଯାଇଛି, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବା। ଯେମିତି ଆମେ ଅଟାଟା ଆମେ ଟିକେ ନରମ ଚକଟୁ, ଏଇଟା ଟିକେ ଟାଣ କରିକି ଟିକେ ଚକଟିବା। ତ ଅଳ୍ପ ଅଳ୍ପ ଫାଷ୍ଟ ଅଳ୍ପ ପାଣି ଦେଇକି ଭଲ ଭାବରେ ମିଶାଇବେ। ଆଉ ଯଦି ପାଣି ଲାଗିବ ପୁଣି ଥରେ ଅଳ୍ପ ପାଣି ଦେଇକି ଏଟାକୁ ଚକଟିବେ। ତ ମନେ ରଖିବେ ଏକା ବେଳକେ ସବୁଯାକ ପାଣି ଦେଇଦେବେ ନାହିଁ, ତ ଅଳ୍ପ ଅଳ୍ପ ପାଣି ଦେଇକି ଏ ଡୋଟାକୁ ଆପଣ ବନେଇବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ମୁଁ ଚକଟୁଛି। ତ ପୁଣି ଥରେ ଆଉ ଟିକେ ପାଣି ଦେଇ ଦେଖିପାରୁଥିବେ, ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚିକି ଏଟାକୁ ଗୋଟେ do ବନେଇବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଅଟାଟା ବହୁତ ବଢ଼ିଆ ଭାବରେ ଚକଟି ସାରିଛି। ୟାକୁ ବେଶୀ ନରମ କରିବେନି, ଏମିତି ଟାଣ କରିକି ଟିକେ ଚକଟିବେ। ଏବେ ୟାକୁ ମୁଁ ଘୋରେଇକି 5 ମିନିଟ୍ ଯାଏଁ ଛାଡ଼ି ଦେଉଛି। ଆପଣ ଯଦି ଚାହିଁବେ ଏଇଟା ସଙ୍ଗେ ସଙ୍ଗେ ବି କରିପାରିବେ। ତ ଏଇଠି ମୁଁ ଆକୁ 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ ଆମ ଅଟାକୁ ଦେଖିବା। ତ ଏଇଠି ଆପଣ ଦେଖିପାରୁଥିବେ ଆକୁ ମୁଁ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ତ ଏବେ ଆଉ ଟିକେ ଏଟାକୁ ଆମେ ଚକଟି ଦେବା। ତ ଘୋରେଇକି ଛାଡ଼ିବା ଦ୍ୱାରା ଆମ ଗଜାଟା ଆଉ ଟିକେ ଭଲ ହେବ। ତ ଆଉ କିଛି ସମୟ ପାଇଁ ଆକୁ ଏମିତି ହାତରେ ଚକଟି ସାରିଲା ପରେ ଏବେ ଆଉ ଗୁଳା କାଟିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ସବୁଯାକ ଗୁଳା ଏଇଠି କାଟି ଦେଉଛି। ତ ଏଇ ଗଜା କରିବା ପାଇଁ ଅଟାଟା ଠିକ୍ ଭାବରେ ଚକଟିବେ, ବେଶୀ ମାନେ ନରମ କରିକି ଆକୁ ଚକଟିବେନି, ଟାଣ ଟିକେ କରିକି ଚକଟିବେ। ତ ଆପଣ ଦେଖିପାରୁଥିବେ ମୁଁ ଆକୁ ଗୁଳା କାଟିଲା ବେଳେ ଆପଣ ଦେଖିପାରୁଥିବେ କେତିକି ଟାଣ ଅଛି ଆଉ କେତିକି ନରମ ଅଛି ଆମ ଗୁଳାଟା। ତ ଏଇଠି ମୁଁ 4ଟା ଗୁଳା କାଟି ସାରିଛି। ଗୋଟେ ଗୁଳା ଏଠୁ କାଢ଼ିକି ନେଇଯିବା, ଆଉ ସବୁ ଘୋରେଇକି ଛାଡ଼ିଦେବା। ତ ବେଲା ପେଡ଼ିରେ ଦେଖିପାରୁଥିବେ ଟିକେ ନାକୁ ମୁଁ ଏଇଠି ଅଟା ଛିଞ୍ଚି ଦେଇଛି ମଇଦା। ତ ରୁଟି ଯେଉଁ ଭଳିଆ ବେଲୁ ଆମେ ଏଇଟାକୁ ଟିକେ ବେଲିବା ଏଠି ଦେଖିପାରୁଥିବେ, କିନ୍ତୁ ମନେ ରଖିବେ ଏଟାକୁ ବେଶୀ ମୋଟା କରିକି ବେଲିବେନି, ଟିକେ ପତଳା କରିକି ବେଲିବେ। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଟାକୁ ବେଲି ଦେଉଛି। ଆଉ ଏଠି ବେଲିଲା ବେଳେ ଯଦି ମଇଦା ଦରକାର ହେଉଛି ଏଠି ମଇଦା ଅଳ୍ପ ଅଳ୍ପ ଦେଇକି ବେଲି ଦେବେ, ତ ବେଶୀ ମୋଟା କରିକି ଏଟାକୁ ବେଲିବେନି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଏଟାକୁ ବହୁତ ବଢ଼ିଆ ଭାବରେ ବେଲି ସାରିଛି।
ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ରୁଟି ଭଳିଆ ଏଇଟା ବେଲି ସାରିଛି। ଆଉ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ଟିକେ ମୋଟା କରିକି ବେଲିବେ, ଆକୁ ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିକି ବେଲିବେ ନାହିଁ। ତ ଏମିତି ହିଁ ବେଲିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ପୁଣି ଥରେ। ତ ଏମିତି ହିଁ ଏଇଟାକୁ ଏମିତି ବେଲିବେ। ତ ଏତିକି ପତଳା କରିକି ଏଇଟାକୁ ବେଲିବେ, ବେଶୀ ମୋଟା କିମ୍ବା ବେଶୀ ପତଳା କରିବେ ନାହିଁ। ତ ଏବେ ଏଇଟାକୁ କାଟିବା। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଯାଇଛି ପିଜା କଟର। ଆ ଜାଗାରେ ଆପଣ ଛୁରୀ ବି ନେଇପାରନ୍ତି। ତ ମୁଁ ପିଜା କଟରରେ ଏଇଠି କାଟି ଦେଉଛି। ଆପଣ ଯେଉଁଥିରେ ସୁବିଧା ହେବ, ଛୁରୀ କିମ୍ବା ପିଜା କଟରରେ ବି କାଟିପାରନ୍ତି। ତ ଦୁଇ ଦୁଇ ଥର କରିକି ଦେଖିପାରୁଥିବେ, ମୁଁ କାଟ ଲଗେଇ ଦେଉଛି, କାହିଁକି ନା ଟିକେ ଲାଗିଯାଏ। ତ ଦୁଇ ଦୁଇ ଥର କରିକି କାଟିବା ଦ୍ୱାରା ଯେତେବେଳେ ଆକୁ ଆମେ କାଢ଼ିବା, ସେ ବଢ଼ିଆ ଭାବରେ କାଢ଼ି ବି ହେଇଯିବ। କାହିଁକି ନା ଲାଗିଯାଏ, ଆମର ଗଜା ପରସ୍ପରକୁ ଲାଗିଯାଏ। ତ ଦୁଇ ଦୁଇ ଥର କରିକି ମୁଁ ଏଠି କାଟି ଦେଉଛି। ତ ପ୍ରଥମ ଦେଖିପାରୁଥିବେ, ଏମିତି ଆଗ ଲମ୍ବା ଲମ୍ବା କରିକି ମୁଁ କାଟି ଦେଉଛି କେମିତି। ତ ଏଇ ଗଜାକୁ ଆପଣ ଛୋଟ ବଡ଼ ଯେଉଁ ସାଇଜ୍ର କାଟିପାରିବେ, କିନ୍ତୁ ଖୁଡ଼ୁମା କିମ୍ବା ଡାଳି ଗଜା ଟିକେ ବଡ଼ ବଡ଼ ସାଇଜ୍ କଟାଯାଇଥାଏ, କିମ୍ବା ଆପଣ ଚାହିଁବେ ଯଦି ଛୋଟ ବି କାଟିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ମୁଁ ଏମିତି କାଟି ସାରିଛି ଲମ୍ବା ଲମ୍ବା କରିକି। ଏବେ ୟାକୁ ଆମେ ଚାରି ଭାଗ କରିବା। ତ ଏଇଠି ଦେଖିପାରୁଥିବେ, ମୁଁ ଆକୁ ଚାରି ଭାଗ ଏବେ ପ୍ରଥମ ମଝିରୁ କାଟି ଦେଉଛି। ତାପରେ ଏଠି ଆପଣ ଯେତିକି ଛୋଟ ବଡ଼ ଦରକାର, ଯେଉଁ ସାଇଜ୍ର ଗଜା ଦରକାର, ୟାକୁ ଆପଣ କାଟିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ମଝିରୁ ଥରେ କାଟି ସାରିଲା ପରେ ପୁଣି ତା ସାଇଡ଼ରୁ ଆଉ ଥରେ କାଟି ଦେଉଛି। ତ ଏଇଠି ମୁଁ ଚାରି ଭାଗ କରିଦେଇ ଦେଖିପାରୁଥିବେ। ତ ଏଇଠି ଯେମିତି ମୁଁ କହିଲି, ଛୋଟ ବଡ଼ ଯେଉଁ ସାଇଜ୍ର ଗଜା ଆପଣ ଦରକାର ସେଇ ସାଇଜ୍ର କାଟିପାରନ୍ତି, କିନ୍ତୁ ଖୁଡ଼ୁମା କିମ୍ବା ଡାଳି ଗଜା ଟିକେ ବଡ଼ ହେଲେ ବହୁତ ବଢ଼ିଆ ଲାଗେ ଏଇଟା ଦେଖିବାକୁ ଆଉ ଖାଇବାକୁ ବି। ତ ସବୁ ଗଜା ଏଇଠି ମୁଁ କାଟି ସାରିଛି, ଦେଖିପାରୁଥିବେ। ଏଇଭଳି ତାକୁ ସବୁ ହାତରେ ଏମିତି ବାହାର କରିଦେବା। ତ ସେଇଥିପାଇଁ ଦେଖିପାରୁଥିବେ, ମୁଁ ଦୁଇ ଦୁଇ ଥର ତାକୁ କଟ୍ ଲଗେଇଥିଲି। କଟ୍ ଲଗେଇଲା ପରେ ବି ତଥାପି ପରସ୍ପର ସବୁ ଲାଗିଯାଏ। ତ ଆପଣ ହାତରେ ବି ଏମିତି କାଢ଼ି ଦେଇପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ଦୁଇ ଦୁଇ ଥର କଟ୍ ଲଗେଇବା ଦ୍ୱାରା ବହୁତ ବଢ଼ିଆ ଭାବରେ ବାହାରି ବି ଯାଉଛି। ତ ସେଥିପାଇଁ ଆପଣ ଯେମିତି ହେଲେ ଗଜାକୁ ଯେତେବେଳେ କାଟିବେ, ଦୁଇ ଦୁଇ ଥର କଟ୍ ଲଗେଇବେ। ତ ଏହିପରି ସବୁ ଗଜାକୁ କରିକି ଏମିତି କାଟିକି ରେଡ଼ି କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ସବୁ ଗଜା ଏଇଠି ମୁଁ କାଟିକି ରେଡ଼ି କରିସାରିଛି। ଛାଣିବା ପାଇଁକା ଆଗରୁ ତେଲ କରେଇ ଏଇଠି ବସେଇ ଦେଇଛି, ଆଉ ସେଥିରେ ତେଲ ତାତିଛି ନେଇ ଦେଖିବା, ଚେକ୍ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ପକେଇଲା ମାନେ ଉପରକୁ ଉଠି ଆସୁଛି, ତାମାନେ ତେଲ ଆମର ବହୁତ ବଢ଼ିଆ ଭାବରେ ତାତି ସାରିଛି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ସବୁ ଗଜାକୁ ଏଠି ଦେଇଦେବା। ତ ସବୁ ଗଜାକୁ ଦେଖିପାରୁଥିବେ, ମୁଁ ଦେଇଦେଉଛି। ଦେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ। ମନେ ରଖିବେ, ତେଲ ଭଲ ଭାବେ ତାତିଗଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେବେ, ତାପରେ ଗଜା ଦେବେ। ସବୁ ଗଜା ଦେଇ ସାରିଲା ପରେ ଟିକେ ନାକୁ କରେଇର ଦୁଇ ପଟ ଧରିକି ଟିକେ ହଲେଇ ଦେବେ ତାକୁ। ଜମାରୁ ଚଟୁ ମାରିବେନି କିଛି ସମୟ ପାଇଁ, ଆକୁ ଜମାରୁ ଚଟୁ ମାରିବେନି। ଯେତେବେଳେ ସେ ଉପରକୁ ଆପେ ଆପେ ଗଜା ଉଠି ଆସିବ, ସେତିକି ବେଳେ ହିଁ ଚଟୁ ମାରିବେ। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କେମିତି କରେଇର ଦୁଇ ପଟୁ ଧରି ତାକୁ ଟିକେ ହଲଉଛି। ଏହିପରି ୟାକୁ ଏମିତି ହଲଉଥିବେ, ସେ ପର୍ଯ୍ୟନ୍ତ ଚଟୁ ମାରିବେନି ଯେଉଁ ପର୍ଯ୍ୟନ୍ତ ସେ ଉପରକୁ ଆପେ ଆପେ ଉଠି ଆସିନି। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗଜା ସବୁ ଉପରକୁ ଉଠି ଆସିଲାଣି। ଏବେ ଆମେ ୟାକୁ ଲୋଉଟେଇବା। ଲୋଉଟେଇ ପାଉଟେଇକି ୟାକୁ ଆମେ ଲୋ ଫ୍ଲେମ୍ରେ ଛାଣିବା। ତ ମଝିରେ ମଝିରେ ତାକୁ ଏପଟ ସେପଟ କରିକି ଏଟାକୁ ଛାଣିବେ, ଯେଉଁ ପର୍ଯ୍ୟନ୍ତ ଉପରେ ଗୋଟେ ବଢ଼ିଆ ଗୋଟେ କଲର୍ ଆସିନି ଆଉ ଗୋଟେ କ୍ରିସ୍ପି ଯେଉଁ ପର୍ଯ୍ୟନ୍ତ ହେଇନି ଗଜାର, ସେ ପର୍ଯ୍ୟନ୍ତ ଏଇଟାକୁ ଏପଟ ସେପଟ କରିକି ଛାଣୁଥିବେ। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ଯାଏଁ ଏମିତି କରିବା ଦ୍ୱାରା ଦେଖିପାରୁଥିବେ, ଗଜା ବହୁତ ବଢ଼ିଆ ଭାବରେ ଏଠି ହେଇସାରିଛି। ଆଉ ଗଜାରେ ବହୁତ ଗୋଟେ ସୁନାଲି କଲର୍ ବି ଆଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ଏ ସବୁକୁ ଏବେ ତେଲରୁ ଛାଣି ସବୁ ଯାକ ଛାଣିକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ସେଇ ପ୍ରୋସେସ୍ରେ ଦେଖିପାରୁଥିବେ, ଆଉ କିଛିଟା ମୁଁ ଏଠି ଦେଇସାରିଛି। ଆଉ ଫୁକି ପାଉଥିବେ, ଏ ଗଜା ପୁଣି ଥରେ ଉପରକୁ ଉଠିବା ଆଗରୁ ମୁଁ ଆକୁ ଏପଟ ସେପଟ କରିଦେଇଛି। ଏପଟ ସେପଟ କରିକି ଏଇ ପ୍ରୋସେସ୍ରେ ସବୁ ଗଜାକୁ ଏଠି ଛାଣିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇପରି ସବୁ ଗଜା ମୁଁ ଏଠି ଛାଣିକି ରେଡ଼ି କରିସାରିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଗଜା ଭାଙ୍ଗିକି ଦେଖାଉଛି। ଆପଣ ଦେଖିପାରୁଥିବେ କେତେ ଖାସ୍ତା ହେଇଛି ଆଉ କେତେ କ୍ରିସ୍ପି ହେଇଛି ଗଜା ଗୁଡ଼ାକ। ତ ବହୁତ ବଢ଼ିଆ ଗୋଟେ କଲର୍ ବି ଆଇଛି। ଏବେ ଚାଲନ୍ତୁ ଆ ପାଇଁ ଶିରା ବନେଇ ନେବା। ଶିରା ବନେଇବା ପାଇଁ ଗ୍ୟାସ୍ରେ ଦେଖିପାରୁଥିବେ, କରେଇ ଏଠି ବସେଇ ଦେଇଛି। ତ ଏଠି ମୁଁ ଅଧ କିଲୋ ମଇଦା ନେଇଥିଲି, ସେଇ ଅନୁସାରେ ଏଠି ଚିନି ନେବି। ଏଠି ମିଠା ଆପଣ ଅନୁସାରେ ଏଠି ମିଠା ଦେଇପାରନ୍ତି। ତ ପ୍ରଥମ 1 କପ୍ ଚିନି ଦେଇଛି, ତାର ଅଧେ ଦେଇଛି, 1.5 କପ୍ ଖଣ୍ଡେ ଏଠି ମୁଁ ଚିନି ଦେଇଛି। ତ ଏଇ ଦେଖନ୍ତୁ, ପାଣି ବି ଦେଇଦେଇଛି। ହାଫ୍ କପ୍ ପାଣି ଦେଇକି ଏବେ ଆମେ ଚିନିଟାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିବା। ତ ମଝିରେ ଚେକ୍ କରିବେ ଚିନି ଶିରା ହେଇଛି କି ନାହିଁ। ହାତକୁ ଏଠି ଅଠା ଲାଗୁଛି, କିନ୍ତୁ ଯେତିକି ହେଇନି ଯେମିତି ଆମକୁ ଗଜା ପାଇଁକା ଦରକାର ଶିରା। ଗୋଟେ ତାର ବାଲା ଏଠି ଆମକୁ ଶିରା ଦରକାର। ତ ଏଇଠି ଆପଣ ଦେଖିପାରୁଥିବେ, ଚେକ୍ କରିକି ପୁଣି ଥରେ ଦେଖନ୍ତୁ, ଦେଖିପାରୁଥିବେ ହାତକୁ ମାରିଲେ ଏମିତି ଅଠା ଆସୁଛି ଆଉ ଗୋଟେ ତାର ବି ହେଉଛି। ଆପଣ ଦେଖିପାରୁଥିବେ, ପାଖକୁ ନେଇକି ଦେଖାଉଛି, ଦେଖିପାରୁଥିବେ। ଏମିତି ପୁରା ଶେଷକୁ ଦେଖିପାରୁଥିବେ ଗୋଟେ ତାର ହେଉଛି, ଦେଖିପାରୁଥିବେ। ତାହେଲେ ଜାଣିବେ ଏଇଟା ଠିକ୍ ହେଇଛି ଆମର ଗଜା ପକାଇବା ପାଇଁକା।
ତ ଏଇଟା ଏଇଠି ବହୁତ ବଢ଼ିଆ ଭାବରେ ଶିରା ହେଇସାରିଛି। ଏବେ ଗ୍ୟାସ୍ ଫ୍ଲେମ୍ଟା ପୁରା କମେଇ ଦେବେ କିମ୍ବା ଲିଭେଇ ଦେବେ। ତ ସବୁ ଗଜା ଦେଇସାରିକି ଦେଖିପାରୁଥିବେ, ଲଗାତାର ଏଇଟାକୁ ଏମିତି ଖେଳଉଥିବେ, ଜମାରୁ ଛାଡ଼ିବେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ଚିନି ଶିରାଟା ଟିକେ ଏଇଠି ପତଳା ଦେଖାଯାଉଥିବ, କିନ୍ତୁ କିଛି ସମୟ ପାଇଁ ଦେଖିବେ ଏଇ ଚିନି ଶିରା ବଢ଼ିଆ ଭାବରେ ଗଜାରେ ପୁରା କୋଟ୍ ହେଇଯିବ। ଆଉ ଯଦି ଆପଣ ଏଇଟାକୁ ଛାଡ଼ିଦେବେ, ତାହେଲେ ଚିନି ଶିରା ତଳେ ବସିକି ପୁରା ଚିନି ହେଇଯିବ, ଜମାରୁ ଗଜାରେ ବି ଲାଗିବ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, 5-10 ମିନିଟ୍ ଯାଏଁ ପୁଣି ଥରେ ଖେଳିଲା ପରେ ବହୁତ ବଢ଼ିଆ ଭାବରେ ଆପେ ଆପେ ଚିନି ଶିରା ଶୁଖି ଆସିକି ଆଉ କୋଟ୍ ହେଇ ଆସିଲାଣି। ତ ଲଗାତାର ଏଟାକୁ ଏମିତି ଗୋଳଉଥିବେ, ଜମାରୁ ଛାଡ଼ିବେନି, ମନେ ରଖିବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା ମୁଁ ଏଠି କମ୍ କରିଦେଇଛି। ଚାହିଁବେ ଯଦି ଆପଣ ଏଠି ଲିଭେଇକି ବି କରିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ଚିନି ଶିରା ଆପେ ଆପେ ଶୁଖି ଆସିଲାଣି। ତ ଆଉ କିଛି ସମୟ ପାଇଁ ଏଠି ଦେଖିବେ ପୁରା ଝୁରା ଝୁରା ହେଇଯିବ, ପୁରା କୋଟ୍ ହେଇଯିବ, ଯେମିତି ଚିନି ଶିରା ଧଳା ଧଳା ହେଇଯିବ। ତ ଏଇଠି ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଚିନି ଶିରା ଶୁଖିକି ପୁରା ଗଜାରେ ଲାଗିଗଲାଣି। ଠିକ୍ ମାର୍କେଟରେ ଯେଉଁ ଭଳିଆ ଆମକୁ ଗଜା ମିଳେ, ସେଇଭଳିଆ ପୁରା ହେଇଗଲାଣି, ଦେଖିପାରୁଥିବେ। ତଥାପି ଗରମ ଅଛି, ମୁଁ ଗ୍ୟାସ୍ ସେଇ ଟାଇମ୍ରେ ଲିଭେଇ ଦେଇଛି ପୁରା। ତ ଏଇଟାକୁ ପୁଣି ଥରେ ଏଇଟା ଥଣ୍ଡା ହେଇ ଆସୁଥିବ, କିନ୍ତୁ ଆପଣ ଏଇଟା ଗୋଳଉଥିବେ, ଜମାରୁ ଛାଡ଼ିବେ ନାହିଁ। ଏଇଟାକୁ ମନେ ରଖିବେ, ଯେତେବେଳେ ପୁରାପୁରି ଯେତେବେଳେ କୋଟ୍ ହେଇଯିବ ଗଜାରେ, ସେ ପର୍ଯ୍ୟନ୍ତ ଏଇଟାକୁ ଗୋଳଉଥିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଏଠି ଆମର ହେଇଗଲାଣି। ଆଉ ଚିନି ଶିରା ନାହିଁ, କିନ୍ତୁ ଚିନି ଶିରା ବହୁତ ବଢ଼ିଆ ଭାବରେ କୋଟ୍ ହେଇଗଲାଣି ଗଜା ଦେହରେ। ତ ଏଇଠି ଆମର ବହୁତ ବଢ଼ିଆ ଭାବରେ ଏଠି ଗଜା ହେଇଗଲାଣି। ତ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ। ମନେ ରଖିବେ, ଯେତେବେଳେ ଆପଣ ଗଜା ଚିନି ଶିରାରେ ଦେବେ, ଏଇଟାକୁ ଏମିତି ଲଗାତାର ଗୋଳଉଥିବେ, ଜମାରୁ ଛାଡ଼ିଦେବେନି। ଆଉ ଚିନି ଶିରାଟା ଠିକ୍ ଭାବରେ ଯଦି କରିବେ, ବହୁତ ବଢ଼ିଆ ହେବ। ଟିକେ ଗୋଟେ ତାର ବାଲା ଚିନି ଶିରା ଏଠି କରିବେ। ତ ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ଗରମ ହେଇଛି ଏଠି। ତ ଏବେ ଆକୁ ଥଣ୍ଡା କରିକି ଆପଣଙ୍କୁ ଦେଖାଉଛି କେମିତିଆ ହେଇଥିଲା ଗଜା। ତ ଏଇଠି ଆମର ରେଡ଼ି ହେଇଗଲା ସୁଇଟ୍ ଡାଳି ଗଜା କିମ୍ବା କୁଡ଼ୁମା। ତ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଗଜା ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ କେତେ କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ଏଇ ଗଜାକୁ ଆପଣ ଷ୍ଟୋର୍ କରିକି ବହୁତ ଦିନ ଯାଏଁ, ମାସେ ମାସେ ଷ୍ଟୋର୍ କରିକି ରଖି ବି ପାରିବେ। ଏ ଗଜା ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ପୁରାପୁରି ମାର୍କେଟ ଭଳି ଆମର ଏଠି କୁଡ଼ୁମା ଗଜା ବହୁତ ବଢ଼ିଆ ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଆଉ କେତେ ବଢ଼ିଆ ଭାବରେ ଚିନି ସେଇଟା କୋଟ୍ ହେଇକି ରହିଛି ଦେଖିପାରୁଥିବେ। ଆଉ ଥଣ୍ଡା ହେଲା ପରେ ଆହୁରି ବି କ୍ରିସ୍ପି ହେଇଯାଏ ଏ ଗଜା ଗୁଡ଼ାକ, ଆଉ ଖାଇବାକୁ ଏ ଗଜା ଗୁଡ଼ା ବହୁତ ଟେଷ୍ଟ ଲାଗେ। ତ ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଉପରୁ ଇଏ ଚିନି ଶିରା ବହୁତ ବଢ଼ିଆ ଭାବରେ କୋଟ୍ ବି ହେଇଛି, ଭିତରୁ କ୍ରିସ୍ପି ଥାଏ, ଉପରୁ ଟିକେ ମିଠା ବି ଥାଏ, ଆଉ ବହୁତ ବଢ଼ିଆ ଲାଗେ ଏ ଗଜା ଖାଇବାକୁ। ପିଲାଠୁ ଆରମ୍ଭ କରି ବଡ଼ ଯାଏଁ ସମସ୍ତଙ୍କୁ ଏଇଟା ଭଲ ଲାଗେ ଖାଇବାକୁ, ଆଉ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇ ଗଜାକୁ ଆପଣ ଭୋଗ ବି କରାଯାଏ। ଆପଣ ନିଶ୍ଚିନ୍ତ ଏଇଟା ଘରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଆପଣ ବି ଥରେ ଏଇ ପ୍ରୋସେସ୍ରେ ବନେଇକି ଦେଖନ୍ତୁ ଏଇ କୁଡ଼ୁମା ଗଜାକୁ। ଆଉ କେମିତି ହେଲା ଆପଣମାନଙ୍କ ଏଇ ଗଜା ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।